ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ବ୍ରହ୍ମପୁର ସହର ଖବର ଉପରେ। କରୋନା ନାଁରେ ରାସ୍ତାଘାଟ ସମସ୍ୟା କେତେ ଦିନ ଘୁଞ୍ଚିବ? ଗତ 2 ବର୍ଷରୁ ରାସ୍ତାଘାଟ ଖୋଳି ପାଇପ୍ ଲାଇନ୍ ମରାମତି କରିଥିବା ସତ୍ତ୍ୱେ ଖୋଳିଥିବା ଗାତରେ ମାଟି ପୂରଣ ନ କରି ବିପଦପୂର୍ଣ୍ଣ ଅବସ୍ଥାରେ ଖୋଲା ଛାଡ଼ି ଦେଇଛନ୍ତି ବ୍ରହ୍ମପୁର ଜନସ୍ୱାସ୍ଥ୍ୟ ବିଭାଗ। ବ୍ରହ୍ମପୁର ସହରର ପ୍ରାୟ ଅଧିକାଂଶ ଅଞ୍ଚଳର ସମସ୍ୟା ଏକାପରି ହେଲେ ବି ସ୍ଥାନୀୟ ଲାଞ୍ଜିପଲ୍ଲୀ ଶ୍ରୀକୃଷ୍ଣ ନଗର ପଞ୍ଚମ ଲାଇନରେ 2019 ମସିହାରେ ପାଣି ପାଇପ୍ କାମ କରି ମାଟି ପୂରଣ ନ କରିବା ହେତୁ ପ୍ରତିଦିନ ଖାଲରେ ପଡ଼ି ବହୁ ଲୋକ ଆହତ ହେବା ଅଧିକ ଶୋଚନୀୟ ହୋଇପଡ଼ିଛି। ଏଥି ସମ୍ପର୍କରେ ବହୁବାର ଜନସ୍ୱାସ୍ଥ୍ୟ ବିଭାଗ ଓ ମହାନଗର ନିଗମକୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆ ନ ଯିବା ସ୍ଥାନୀୟ ମହଲରେ ଜନ ଅସନ୍ତୋଷ ସୃଷ୍ଟି କରିଛି। ବହୁ ପ୍ରକାର ଟିକସ ଲଦିବାରେ ଉଭୟ ଜନସ୍ୱାସ୍ଥ୍ୟ ବିଭାଗ ଓ ମହାନଗର ନିଗମ କର୍ତ୍ତୃପକ୍ଷ ପଛଘୁଞ୍ଚା ଦେଉନଥିବା ବେଳେ ଦୀର୍ଘ 2 ବର୍ଷରୁ ରାସ୍ତା ନିର୍ମାଣ ନ ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ଖାଲ ଖମାରେ ରହିବା ଅତ୍ୟନ୍ତ ନିନ୍ଦନୀୟ। ସମସ୍ୟା ସମ୍ପର୍କରେ ଗୁହାରି କରିବା ପାଇଁ ଗଲେ କେବଳ କରୋନା ଆଳ ଦେଖାଇ ଲୋକଙ୍କୁ 2 ବର୍ଷରୁ ଭଣ୍ଡାଇ ଚାଲିଛନ୍ତି ଉଭୟ ଜନସ୍ୱାସ୍ଥ୍ୟ ଓ ମହାନଗର ନିଗମ କର୍ତ୍ତୃପକ୍ଷ। ତୁରନ୍ତ ଏହି ସମସ୍ୟା ସମାଧାନ ନହେଲେ ଉଭୟ ବିଭାଗକୁ ଘେରାଉ କରାଯିବ ବୋଲି ମାନବ ଅଧିକାର ସୁରକ୍ଷା ମଞ୍ଚର ଯୁବନେତା ମନୋଜ ତରାଇ ଓ ଅଞ୍ଚଳବାସୀ ଦୃଢ଼ ଚେତାବନୀ ଦେଇଛନ୍ତି।
ମୁଁ ମନୋଜ କୁମାର ତରାଇ, ଶ୍ରୀକୃଷ୍ଣନଗର ପଞ୍ଚମ ଲାଇନ ନିବାସୀ। ମୁଁ ମାନବ ଅଧିକାର ସୁରକ୍ଷା ମଞ୍ଚର ଜଣେ ସଦସ୍ୟ। କିନ୍ତୁ ଦୀପତଳ ଅନ୍ଧାର ଭଳି ଆମ ସାହିର ଅବସ୍ଥା। 2019 ଆଗରୁ, ଆମର ଠାକୁରାଣୀ ଯାତ୍ରା ଆଗରୁ ଏ ସାହି ଖୋଳାଯାଇଥିଲା L&T pipe line ଦେବା ପାଇଁ। ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆଜି ଦେଖୁଛନ୍ତି ଯେଉଁ ପ୍ରକାର ଅବସ୍ଥାରେ ବୃଦ୍ଧ, ମହିଳା, ଅସହାୟ ଯେଉଁମାନେ ଛୋଟ ଶିଶୁ ବି ଏଠି ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୀତାରାମ ପଣ୍ଡା ବାବୁଙ୍କୁ ମୁଁ ଯାଇଥିଲି ମିଶିକିନା ଏସବୁ କହିବା ପାଇଁ, ଏଜ୍ ଏ କଣ୍ଟ୍ରାକ୍ଟର ସେଇ ପରିଚୟରେ ମୁଁ ଦେଇଥିଲି, ତାଙ୍କୁ କହିବା ପାଇଁ ଯାଇଥିଲି। କିନ୍ତୁ ସିଏ ମୋ କଥା ଶୁଣିଲେ ନାହିଁ କି ମୋ ଯାଇଥିବା ସମୟରେ ମଧ୍ୟ ସିଏ ମୋ ପିଅନ ନେଇକି ଦେଲା କାଗଜ, କିନ୍ତୁ ସେ ମଧ୍ୟ ମୋର ଶୁଣିଲେନି କିଛି ଗ୍ରିଭେନ୍ସ। ଏଇ ଅବସ୍ଥାରେ ଏଠି ଜଣେ ଆମର ଅଛନ୍ତି ପାଳ, ତାଙ୍କ ମାଆଙ୍କର ଅବସ୍ଥା, ଗୋଡ଼ର ଅବସ୍ଥା ଦେଖିବେ, ଏଠି ମାଡ଼ ହୋଇକିନା ଝୁଣ୍ଟିକିରି ମାଡ଼ ହୋଇଛି, ଆଉ ମୋଟର ସାଇକେଲ ଧରିକିରି ବହୁତ ଲୋକ ଏଠି ପଡ଼ିକିରି ମାଡ଼ ହେଉଛି, କିନ୍ତୁ କାହାର କର୍ଣ୍ଣ କେହି ବି ଶୁଣୁନାହାନ୍ତି। ସେ ଜେଇଙ୍କୁ ଏବେ ନୂଆ ଜେଇ ଆସିଛନ୍ତି, ମୁଁ ତାଙ୍କୁ କହିଥିଲି।
ଆଚ୍ଛା, ଏ ରାସ୍ତା ସମ୍ବନ୍ଧରେ ବିଏମସିକୁ ଜଣେଇଛନ୍ତି?
ବିଏମସିକୁ ଜଣାହେଇଛି, ପିଏଚଡିକୁ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି, କିନ୍ତୁ କେହି ଆପ୍ଲିକେସନ୍ ମଧ୍ୟ ଦିଆହେଇଛି, କେହି ଶୁଣିନାହାନ୍ତି, କେହି କାମ କରିନାହାନ୍ତି।
2 ବର୍ଷ ଇତିମଧ୍ୟରେ ବିତି ସାରିଲାଣି।
ହଁ, 2 ବର୍ଷ ବିତିଗଲାଣି, 2-3 ବର୍ଷ ବିତିଗଲାଣି, କେହି ଶୁଣିବା ପାଇଁ ନାହିଁ। କହିଲେ ଲକଡାଉନ୍, ସଟଡାଉନ୍, ଏଇ ଯେଉଁ କରୋନା ପାଇଁ ଏଇସବୁ କାମ ବନ୍ଦ ଅଛି, ଏଇ ଜିନିଷ ହିଁ କହୁଛନ୍ତି।
ମୋ ନାଁ ମୋହନ ରାଓ ଦୋରା, ଶ୍ରୀକୃଷ୍ଣ ନଗର ପଞ୍ଚମ ଲାଇନ୍। ଆମର ଏ ପର୍ଯ୍ୟନ୍ତ ଆଜ୍ଞା ଖୋଳି ଦେଇ ସବୁ ପଳେଇ ଆସିଲେ, ଏଠୁ ସବୁ ଖାଲ କରି ପକେଇକି ପଳେଇଛନ୍ତି, ସବୁ ଲୋକ ପଡ଼ି ମାଡ଼ ହେଉଛି, ଆଉ ପ୍ରଶାସନ ମଧ୍ୟ କାହିଁ ସେମିତି କିଛି ଦୃଷ୍ଟି ଦେଉନାହାନ୍ତି। ଆମେ ବହୁତ ଦୁଃଖିତ।
ଆଚ୍ଛା, ବିଏମସି ବା ପିଏଚଡି କୁ କହିଛନ୍ତି?
ହଁ, କୁହାହେଇଛି ଆଜ୍ଞା, ଦିଆହେଇଛି।
ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି?
ନାଇଁ, ଶୁଣିନାହାନ୍ତି ଆଜ୍ଞା, କିଏ ଆସୁନାହାନ୍ତି। କ'ଣ ଯଦି ନ ଆସିବ ଆମେ ଷ୍ଟ୍ରାଇକ୍ କରୁ, ଏ କରୁ, ସେ କରୁ, ଏସବୁ ହେବ, ଆଗକୁ ସବୁ ଇଏ ହେବ।
Bureau report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.